ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଜନଗଣନା ସହ ହେବ ଜାତିଗତ ଜନଗଣନା, କ୍ୟାବିନେଟ୍ ଦେଲା ମଞ୍ଜୁରୀ। ରାଜ୍ୟରେ ଜନଗଣନା ସହ ସାମାଜିକ, ଆର୍ଥିକ ଓ ଜାତିଗତ ଜନଗଣନା ହେବ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ଏକ ସଂକଳ୍ପ ଗୃହୀତ ହୋଇଛି। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ମାନବ ବିକାଶ ସୂଚକାଙ୍କରେ ଉଲ୍ଲେଖନୀୟ ପ୍ରଗତି ହୋଇଥିଲେ ମଧ୍ୟ ସାମଗ୍ରିକ ଅଭିବୃଦ୍ଧି ଓ ପରିବର୍ତ୍ତନ ନିମନ୍ତେ ଏହି ଜାତି ଓ ଆର୍ଥିକ ଜନଗଣନାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଶାରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଜାତି ଓ ଆର୍ଥିକ ଜନଗଣନାର ଆବଶ୍ୟକତା ଥିବା ନେଇ ସହମତି ହୋଇଥିଲେ। ତେବେ 2021 ଜନଗଣନା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଜାତିଗତ ଓ ଆର୍ଥିକ ପଛୁଆ ବର୍ଗ ଏବଂ ଓବିସି, ଅନ୍ୟ ଜାତିଙ୍କ ଗଣନା ଓ ଚିହ୍ନଟକୁ ନେଇ ପ୍ରସ୍ତାବିତ ଜନଗଣନା ଫର୍ମାଟରେ କିଛି ଉଲ୍ଲେଖ ନାହିଁ। ନମ୍ବର 2, ବଢୁଛି ଛପାକର ସମସ୍ୟା, ଏଭଳି ନ କଲେ ସବୁ ହଲ୍ରୁ ଉଠିଯିବ ଫିଲ୍ମ। ଦୀପିକା ପାଡୁକୋନଙ୍କ ଫିଲ୍ମ ଛପାକକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଫିଲ୍ମ ରିଲିଜ ହେବା ପୂର୍ବରୁ ଏସିଡ୍ ଆକ୍ରମଣ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଓକିଲ ଅପର୍ଣ୍ଣା ଭଟ୍ଟ ଫିଲ୍ମରେ କ୍ରେଡିଟ୍ ତାଙ୍କୁ ନ ଦେଇଥିବାରୁ ସେ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଫିଲ୍ମ ନିର୍ମାଣ କମ୍ପାନୀ ଫକ୍ସ ଷ୍ଟୁଡିଓ ମଧ୍ୟ ଅପର୍ଣ୍ଣାଙ୍କ ବିରୋଧରେ ପିଟିସନ ଦାଖଲ କରିଥିଲା। ତେବେ ଏହି ଘଟଣାରେ ଦିଲ୍ଲୀ ହାଇକୋର୍ଟ ଫକ୍ସ ଷ୍ଟୁଡିଓର ପିଟିସନକୁ ଖାରଜ କରିଦେଇଛି। ଏସିଡ୍ ଆକ୍ରମଣ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଓକିଲ ଅପର୍ଣ୍ଣା ଭଟ୍ଟ ଫିଲ୍ମରେ କ୍ରେଡିଟ୍ ତାଙ୍କୁ ନ ଦେଇଥିବାରୁ ସେ ପ୍ରଥମେ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏଥିରେ ଉଲ୍ଲେଖ ଅଛି ଯେ ସେ ଏସିଡ୍ ଆକ୍ରମଣ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ କେସ୍ ବହୁ ବର୍ଷ ପର୍ଯ୍ୟନ୍ତ ଲଢ଼ିଥିଲେ। ଏପରିକି ଫିଲ୍ମରେ ସ୍କ୍ରିପ୍ଟରେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ, କିନ୍ତୁ ତାଙ୍କୁ ଏଥିରେ କୌଣସି ପ୍ରକାର କ୍ରେଡିଟ୍ ମିଳିନାହିଁ। ନମ୍ବର 3, ପାରଳାରେ ମହାଦେଇ କଲ୍ୟାଣୀ ଗଜପତିଙ୍କ ଶାସନ ଆରମ୍ଭ। ପାରଳାରେ ମହାଦେଇ କଲ୍ୟାଣୀ ଗଜପତିଙ୍କ ଶାସନ ଆରମ୍ଭ ହୋଇଛି। ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ପରଲୋକ ପରେ ରାଜପରିବାର ରୀତିନୀତି ଅନୁଯାୟୀ ସିଂହାସନ ଆରୋହଣ କରିଛନ୍ତି ତାଙ୍କ କନ୍ୟା କଲ୍ୟାଣୀ ଗଜପତି। ବିଧିବଦ୍ଧ ଭାବେ ରାଜ ପୁରୋହିତ କଲ୍ୟାଣୀ ଗଜପତିଙ୍କ ରାଜ୍ୟାଭିଷେକ କରିଥିଲେ। ଏହାପରେ ପାରଳା ରାଜ ପରିବାରର ଦାୟିତ୍ୱ ଗ୍ରହଣ କରିଛନ୍ତି କଲ୍ୟାଣୀ ଗଜପତି ରାଜଦେଇ। ଶୁକ୍ରବାର ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଥିଲା। ଏହାପରେ ମରଶରୀରକୁ ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ନିଆଯାଇଥିଲା। ମରଶରୀର ପାରଳାଖେମୁଣ୍ଡି ରାଜନହରରେ ପହଞ୍ଚିବା ପରେ ପ୍ରଥମେ ତାଙ୍କ ଝିଅ ଗଜପତି କଲ୍ୟାଣୀ ରାଜଙ୍କ ରାଜ୍ୟାଭିଷେକ କରାଯାଇଥିଲା। ଏହାପରେ ତାଙ୍କୁ ସିଂହାସନ ଆରୋହଣ କରାଯାଇଥିଲା। ସିଂହାସନରେ ରାଜଦେଇ ବସି ନିର୍ଦ୍ଦେଶ ଦେବା ପରେ ମହାରାଜ ଗୋପୀନାଥ ଗଜପତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନମ୍ବର 4, କଂସବଧ ସହ ଶେଷ ହେଲା ଧନୁଯାତ୍ରା। ମଥୁରା ନଗରୀର ଧର୍ମର ବିଜୟ ହୋଇଛି। ମହାରାଜା କଂସଙ୍କୁ ବଧ କରିଛନ୍ତି କୃଷ୍ଣ ଓ ବଳରାମ। ଏଥିସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନରେ ଶୁକ୍ରବାର ମଞ୍ଚସ୍ଥ ହୋଇଥିଲା କଂସବଧ। ଅନ୍ୟ ଦିନ ଭଳି ମଥୁରା ନଗରୀ ଭ୍ରମଣ କରି ମହାରାଜା କଂସରାଜ ଦରବାରକୁ ଆସିଥିଲେ। କକ୍ଷରେ ସ୍ୱପ୍ନରେ ଛାୟାକୃଷ୍ଣଙ୍କୁ ଦେଖିବା ପରେ ସେ ଅପୂର୍ବ ଅପେକ୍ଷା ଆହୁରି ଚକିତ ହୋଇପଡ଼ିଥିଲେ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ କିଭଳି ହତ୍ୟା କରାଯିବ ସେ ନେଇ ନିଜର ସେନାପତି, ମହାମନ୍ତ୍ରୀ ଚାଣୁର ଓ ମୁଷ୍ଟିକ ଆଦି ସୈନ୍ୟ ସାମନ୍ତକୁ ଡାକି ରଣକୌଶଳ ପ୍ରସ୍ତୁତ କରିଥିଲେ। ତେବେ ରାଣୀ ପଦ୍ମାବତୀଙ୍କ ବାରଣ ସତ୍ତ୍ୱେ ମହାରାଜା କଂସ ନିଜର ପରାକ୍ରମ ଦେଖାଇବାକୁ ରଣାଙ୍ଗନକୁ ଓହ୍ଲାଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ସ୍ପର୍ଶ ଏବଂ ବଳରାମଙ୍କ ହଳ ମୁଦଗରର ପ୍ରହାରରେ ମଞ୍ଚରୁ ପଡ଼ି କଂସଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରାଜା ଉଗ୍ରସେନଙ୍କ ରାଜାଭିଷେକ କରାଯାଇଥିଲା। ଧନୁଯାତ୍ରାର ଶେଷ ଦିନରେ ଶୁକ୍ରବାର ମଥୁରା ନଗରୀ ପରିକ୍ରମା କରିଥିଲେ ଶ୍ରୀକୃଷ୍ଣ ଏବଂ ବଳରାମ।
ନମ୍ବର 5, ମାର୍କେଟ ବିଲ୍ଡିଂ ଘଟଣାରେ 18 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମାର୍କେଟ ବିଲ୍ଡିଂ ଦୋକାନ ଭଙ୍ଗା ଘଟଣାରେ 18 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସମସ୍ତ ଅଭିଯୁକ୍ତ ବରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫଙ୍କ ମଧ୍ୟରୁ 12 ଜଣ ନାବାଳକ ବୋଲିକି ଜଣାପଡ଼ିଛି। ଶୁକ୍ରବାର ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଥିଲେ 30 ମୁଖାପିନ୍ଧା ଦୁର୍ବୃତ୍ତ। ଏଥିରେ ଦୁଇ ପୋଲିସଙ୍କ ସହ 10ରୁ ଅଧିକ ଦୋକାନୀ ଆହତ ହୋଇଥିଲେ। 30 ଦୁର୍ବୃତ୍ତଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରିଥିଲା ପୋଲିସ। ସେମାନଙ୍କ ବିରୁଦ୍ଧରେ ଦଙ୍ଗା ଭଳି ସଙ୍ଗୀନ ମାମଲା ରୁଜୁ ହୋଇଛି। ତେବେ ଘଟଣାରେ 18 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 18 ଗିରଫଙ୍କ ମଧ୍ୟରୁ 12 ଜଣ ନାବାଳକ ସାମିଲ ଅଛନ୍ତି। ସମସ୍ତେ ସ୍କୁଲ ଛାତ୍ର ବୋଲି ଜଣାପଡ଼ିଛି। ଚାମ୍ପିୟନ ଓଡ଼ିଶା ଦଳକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଦେଶର ବିଭିନ୍ନ ଶିଶୁ ଯତ୍ନ ଗୃହମାନଙ୍କରେ ରହୁଥିବା ପିଲାମାନଙ୍କୁ ନେଇ ନୂଆଦିଲ୍ଲୀରେ ଆୟୋଜିତ ହୋଇଥିଲା ହୋସଲା 2019। ଏହି ପ୍ରତିଯୋଗିତାରେ ଓଡ଼ିଶା ମୋଟ 30ଟି ପଦକ ଜିତି ଚାମ୍ପିୟନ ହୋଇଥିଲା। ଓଡ଼ିଶା ପିଲାମାନଙ୍କର ଏହି ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ଯୋଗଦେଇ ସମସ୍ତ ପଦକ ବିଜେତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆସୁଛି ଆଉ ଛଅ ପ୍ରକଳ୍ପ। ସ୍ୱପ୍ନପୁରୀ ପାଲଟିବ ପୁରୀ। ପୁରୀ ବଡ଼ଦାଣ୍ଡ ଫସାଦ ଲାଇଟ୍ରେ ଝଲସିବ। କୋଠା ବାଡ଼ି ଓ ରାସ୍ତା ସବୁ ଚିକମିକ କରିବ। ଲଣ୍ଡନ ଟୋକିଓ ରାସ୍ତା ଭଳି ବଡ଼ଦାଣ୍ଡର ଆଲୋକୀକରଣ ହେବ। ଶ୍ରଦ୍ଧାଳୁମାନଙ୍କ ପାଇଁ ନିର୍ମାଣ ହେବ ପ୍ରଭୁଙ୍କ ପାଇଁ ଆନନ୍ଦ ବଗିଚା। ପୁରୀ ସମୁଦ୍ରକୂଳ ରାସ୍ତାକୁ ବିଶ୍ୱସ୍ତରୀୟ କରାଯିବ। ଶ୍ରୀକ୍ଷେତ୍ରର ସାମଗ୍ରିକ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଥିବା ଏହି ନୂଆ ଯୋଜନାରେ ମୁଖ୍ୟତଃ ବଡ଼ଦାଣ୍ଡ, ସମୁଦ୍ରକୂଳ ଓ ଐତିହ୍ୟ ସଡ଼କ ବିକାଶ ସହ ଗୁରୁକୁଳ ପରମ୍ପରାକୁ ପୁନରୁଦ୍ଧାର କରିବାକୁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ବଡ଼ଦାଣ୍ଡକୁ ସ୍ୱପ୍ନପୁରୀ ଭଳି ସଜାଯିବ। ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପାଇଁ ଷ୍ଟ୍ରିଟ୍ ଫସାଦ ଲାଇଟ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ରାସ୍ତାକଡ଼ ଏବଂ ବଡ଼ଦାଣ୍ଡରେ ଥିବା ପ୍ରମୁଖ କୋଠାରେ ଭିନ୍ନ ଭିନ୍ନ ଡିଜାଇନର ଲାଇଟ୍ ଲାଗିବ। ରାସ୍ତା ତଳୁ ବି ଜଳିବ ଆଲୋକ। ଏ ବାବଦରେ 250 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 8, 16ରେ ରାଜ୍ୟର ସବୁ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ। ପିଲାଙ୍କ ପାଠପଢ଼ା ବିଷୟରେ ଅବଗତ ହେବେ ଅଭିଭାବକ। ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଷାଣ୍ମାସିକ ପରୀକ୍ଷା ଫଳ ପ୍ରକାଶ କରାଯିବା ସହ ଅଭିଭାବକଙ୍କୁ ଅବଗତ କରାଯିବ। 2 ଘଣ୍ଟା ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଛାତ୍ରଛାତ୍ରୀ ପାଠପଢ଼ାରେ କିଭଳି ଉନ୍ନତି କରିପାରିବେ, ସେ ନେଇ ଆଲୋଚନା କରାଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ସୁବିଧା ଅନୁଯାୟୀ ସମୟ ଧାର୍ଯ୍ୟ କରିବେ ଏବଂ 3 ଦିନ ଆଗରୁ ଅଭିଭାବକଙ୍କୁ ଜଣାଇବା ସହ ବିଜ୍ଞପ୍ତି ପ୍ରକାଶ କରିବେ। ବୈଠକର ଏଜେଣ୍ଡା ସମ୍ପର୍କରେ ବିଜ୍ଞପ୍ତିରେ ଉଲ୍ଲେଖ ରହିବ। ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଗରିମା ଆୱାର୍ଡ, ଏଲ୍ଇପି, ଉଜ୍ଜ୍ୱଳ ଉତ୍ଥାନ କ୍ଲାସ୍, ଛାତ୍ରଛାତ୍ରୀଙ୍କ ନିୟମିତ ଉପସ୍ଥାନର ଆବଶ୍ୟକତା ବାବଦରେ ବୈଠକରେ ଆଲୋଚନା ହେବ। ପିଲାଙ୍କ ପାଠପଢ଼ା ସମ୍ପର୍କରେ ଶିକ୍ଷକମାନେ ଅଭିଭାବକଙ୍କୁ ଜଣାଇବେ। ଯଦି କୌଣସି ଅଭିଭାବକ ଅନ୍ୟ ବିଷୟରେ ଜାଣିବାକୁ ଚାହୁଁଥିବେ, ତେବେ ବୈଠକ ପରେ ସେ ନେଇ ଆଲୋଚନା କରାଯିବ। ବୈଠକ ପରେ ଅଭିଭାବକମାନେ ପିଲାଙ୍କ ସହ କ୍ଲାସରୁମ୍ରେ ବସିବେ। ଏଥିରେ ପ୍ରତି ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷାର ଉତ୍ତର ଖାତା ଅଭିଭାବକଙ୍କୁ ଦେଖାଯିବ।